ଆଜି ଋତୁର ମହ୍ଲାର ସାହିତ୍ୟ ଓ ସଂସ୍କୃତିର ପରିସରର ଏ ପୃଷ୍ଠାରେ ରଙ୍ଗର ପାହାଡ଼। ରଙ୍ଗ ଜୁଡ଼ୁବୁଡ଼ୁ ମୋର ଶୁଭେଚ୍ଛା ଆପଣଙ୍କ ଜୀବନକୁ ରଙ୍ଗୀନ କରିଦେଉ। ରଙ୍ଗ ସାଲୁବାଲୁ ହେଇ ରହିଥାଉ ଆପଣଙ୍କ ମନ ଅନବରତ। ଆଜି ଏହି ଅବସରରେ ସ୍ମୃତିଚାରଣ, କ୍ଷୁଦ୍ର ଗଳ୍ପ ରଙ୍ଗିଲା ନଟ ସାରେ। ପୁରୁଣା ଦିନ ସ୍ମୃତି ହେଇ ରହିଯାଏ ଅବଚେତନ ମନର କେଉଁ ଏକ ଓଦାଳିଆ କଣରେ। ଯେତେ ବୟସ ବଢ଼ିଲେ ବି, ଜଞ୍ଜାଳ ବଢ଼ିଲେ ବି ସିଏ କିନ୍ତୁ ସେମିତି ଚେଇଁ ରହିଥାଏ। ସମୟ ନଥାଏ ଭାବିବାକୁ ବା କିଛି ମନେ ପକାଇବାକୁ। ମନେ ପଡ଼ିଲେ କିନ୍ତୁ ଭାରି ମିଠା ଲାଗେ। ପଛକୁ ଫେରିଯିବାର ଗୋଟେ ନିଆରା ଆନନ୍ଦ। ସେଦିନ କ୍ଷୀରୋଦ ବାବୁ ସାହିତ୍ୟ ମିଟିଂରେ ନବମ ଶ୍ରେଣୀରେ ପଢ଼ିବା ବେଳେ ଲେଖିଥିବା ଗୋଟେ ପ୍ରେମ କବିତା ଶୁଣେଇ ଆମକୁ ହସେଇ ହସେଇ ବେଦମ କରିଦେଇଥିଲେ। ସତରେ ସେ ଦିନ ସବୁ ସ୍ମୃତି ହେଇ କେତେ କେତେ ଦୁଃଖ ଦିଏ, କେତେ ପୁଣି ହସାଏ, ଆଉ କେତେ ଅଜବ ଭାବନା ସୃଷ୍ଟି କରେ ବେଳେବେଳେ। କାଲି ପରି ଲାଗୁଛି। ନଟ ସାର୍ ଆମ କେତେଜଣଙ୍କୁ ଅଙ୍କ ଟ୍ୟୁସନ୍ କରୁଥିଲେ। ଆମ ସ୍କୁଲ ପଛପଟେ ମହିଳା ସମିତି, ପାଖରେ ଅମିନା ଅଫିସ, ସାମ୍ନାରେ ଆମ୍ବ ତୋଟା। ସେ ତୋଟାରେ ଖାଲି ଆମ୍ବ ଗଛ ନୁହେଁ, ବେଲ ଗଛ, ବଉଳ ଗଛ, ଓଉ, କରମଙ୍ଗା, ବରକୋଳି ଆଉ ଗୋଟେ ମହାକାଳ ଗଛ ମଧ୍ୟ ଥିଲା। ଖରାଦିନ ସକାଳୁଆ ସ୍କୁଲ ପରେ ବାରଣ୍ଡାରେ ଖରାବେଳେ ଟ୍ୟୁସନ୍ କରନ୍ତି ନଟ ସାର୍। ମହିଳା ସମିତିରେ ବି ଖରାବେଳିଆ କାମ କରନ୍ତି ସବୁ ସଦସ୍ୟମାନେ। ପାଠ ପଢ଼ଉ ପଢ଼ଉ ନଟ ସାର୍ କାନ ଡେରି ଚେଷ୍ଟା କରନ୍ତି ସେଇ ମହିଳା ସମିତିର କଥା ଶୁଣିବା ପାଇଁ। ଆଉ ଏମିତି ବିକଳ ହେଇ ଚାହାନ୍ତି, ତାଙ୍କୁ ଦେଖିଲେ ଆମେ ସବୁ ଠରାଠରି ହେଇ ହସୁ। ଆଉ ସେଇଥିପାଇଁ ସାର୍ ବି ଅନେକ ସମୟରେ ରାଗିଯାଆନ୍ତି। ମୋ ବୋଉ ମହିଳା ସମିତିର ପ୍ରେସିଡେଣ୍ଟ ଥିଲା। ବୁଣାବୁଣି ସହ ବଡ଼ି ପାମ୍ପଡ଼ ତିଆରି କରିବା, ରୋଷେଇ, ସିଲେଇ ଶିଖେଇବା ଆଉ ପାଠ ମଧ୍ୟ ପଢ଼ାଉଥିଲା। ନଟ ସାର୍ କଳେ ବଳେ କୌଶଳେ ମହିଳାଙ୍କୁ ଆଉ ଛୋଟ ଛୋଟ ଝିଅମାନଙ୍କୁ ପଢ଼େଇବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଥିଲେ। ମୋ ବୋଉ କହେ, ନଟ ସାର୍ ଭଲ ଲୋକ ପରି ଲାଗନ୍ତିନି। ସିଏ ଏମିତି ବିକଳିଆ ହେଇ ମହିଳା ସମିତି ଆଡ଼କୁ କାହିଁକି ଚାହାନ୍ତି ଯେ? ତାଙ୍କୁ ଦେଖିଲେ ଆଖି କଣା କରିଦେବାକୁ ଇଚ୍ଛା ହୁଏ। ନୂଆ ନୂଆ ସମିତିକୁ ଯାଉଥିବା କମ୍ ବୟସ୍କା ସଦସ୍ୟମାନେ ତାଙ୍କୁ କାଳେ ଡରନ୍ତି। ହାବୁଡ଼େ ପଡ଼ିଗଲେ ଏମିତି ବାଟ ଭାଙ୍ଗି ଯାଆନ୍ତି ସତେ କି ଭୂତ ଦେଖିଲେ। ସେମାନେ କହନ୍ତି, ଅମଙ୍ଗଳିଆ ବିକଳାଟା, ୟା ମୁହଁ ଚାହିଁଲେ ଦିନଟା ନଷ୍ଟ। ମୋତେ କିନ୍ତୁ ଏସବୁ ଶୁଣିବାକୁ ଭଲ ଲାଗେନି। ମୋ ବୋଉ ବିନା ପାରିଶ୍ରମିକରେ ପଢ଼େଇ ମାଟ୍ରିକ ଯାଏ ଟାଣିନିଏ ବୋଲି ନଟ ସାର୍ କହନ୍ତି, ମୋ ବୋଉ କାଳେ ତାଙ୍କ ଦାନାରେ ଧୂଳି ଦେଉଛି। ଝିଅ ପିଲାଙ୍କୁ ନଟ ସାର୍ ଭଲ ପାଆନ୍ତି ବୋଲି ତାଙ୍କ ପାଖରେ ଛାତ୍ରୀ ବେଶୀ, ଛାତ୍ର ମାତ୍ର ଦୁଇଟି, ପ୍ରସନ୍ନ ଆଉ କୁନା। ସ୍କୁଲ ବାରଣ୍ଡାରେ ଟ୍ୟୁସନ୍ ହୁଏ। ଆମକୁ ପାଠ ଦେଇ ସାର୍ ଭିତରେ ଗଡ଼ପଡ଼ ହୁଅନ୍ତି। ସକାଳୁଆ ସ୍କୁଲ ପରେ ଦ୍ୱିପହର ଟ୍ୟୁସନ୍ ଆଉ ଆମ୍ବ ତୋଟାର ସୁଲୁସୁଲିଆ ପବନ ସାର୍ଙ୍କ ଥକାପଣକୁ କମେଇବା ପାଇଁ ଆମ ଭିତରୁ ବୁଦ୍ଧି, ସାବି ଆଉ କାନ୍ତି ଜଣକ ପରେ ଜଣେ ଯାଇ ସାର୍ଙ୍କୁ ବିଞ୍ଚି ଦିଅନ୍ତି। ଟ୍ୟୁସନ୍ ସରିଯାଏ, ହେଲେ ସେ ତିନି ଜଣ କିଛି ପଢ଼ନ୍ତିନି ତ। ସାର୍ ତାଙ୍କୁ ଭିତରକୁ ଡାକି କ'ଣ ସବୁ ଚୁପଚାପ କହନ୍ତି। ସେମାନେ ଖାଲି ହସି ହସି ଗଡ଼ି ଯାଆନ୍ତି। ଆଉ ସେଇ ହସ ଆମେ ବାହାରେ ଥାଇ ଶୁଣୁ। ଭାରି ଖୁସି ଖୁସି ଥାଆନ୍ତି ସେମାନେ। ପଢ଼ି ପାରନ୍ତିନି ବୋଲି ଅଫସୋସ କରିବାର କେହି କେବେ ତାଙ୍କୁ ଦେଖିନି। ମୁଁ ଭାବେ ସାର୍ ତାଙ୍କୁ ବେଶୀ ଭଲ ପାଉଛନ୍ତି ଆଉ ସେମାନେ ନିଶ୍ଚୟ ଅଙ୍କରେ ବେଶୀ ନମ୍ବର ପାଇବେ। ମୋତେ କାହିଁକି ଡକାଯାଉନି ଭିତରକୁ? ମୁଁ ବି ସାର୍ଙ୍କୁ ବିଞ୍ଚି ଦିଅନ୍ତି। କାହିଁକି ମୋତେ ଡକରା ଆସୁନି ବୋଲି ମୁଁ ଦୁଃଖୀ ହେଇଯାଏ। ଘରକୁ ଫେରି ମୁହଁ ହାଣ୍ଡି କରି ବସିଲା ବେଳେ ମୋ ଅପା, ଭାଇ, ବୋଉ ସମସ୍ତେ ମୋତେ ପଚାରନ୍ତି, ଆଚ୍ଛା ତୁ ଟ୍ୟୁସନରୁ ଫେରିଲା ପରେ ମୁହଁଟା ଏମିତି ହାଣ୍ଡି କରୁଛୁ କାହିଁକି? ମୁଁ କିନ୍ତୁ ତାଙ୍କୁ କିଛି କହିପାରେନି। ମନେ ମନେ ବୋଧେ ମୁଁ ନଟ ସାର୍ଙ୍କୁ ଭଲ ପାଇ ସାରିଥିଲି। ନଟ ସାର୍ଙ୍କ ସବୁ କଥା ମୋତେ ଭଲ ଲାଗେ। ସେ ମୁଁ ଅନ୍ୟମନସ୍କ କାହିଁକି ହେଇଯାଉଛି ବୋଲି ଖୁବ୍ ରାଗନ୍ତି। ତାଙ୍କ ରାଗ କିନ୍ତୁ ମୋତେ ରାଗ ପରି ଲାଗେନି, ବରଂ ମୁଁ ଅଧିକ ଅନ୍ୟମନସ୍କ ହେବାର ଅଭିନୟ କରି ନଟ ସାର୍ଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ମାନ୍ଦାଳିଆ ମନ ଆଉ ମୁହଁ ନେଇ ଘରକୁ ଫେରିଆସେ। ମନ କିନ୍ତୁ ଅନ୍ୟଠି। ଭଲ ଲାଗନ୍ତି ସାର୍ ମୋତେ।
ତାଠୁ ଅଧିକ କିଛି ମୁଁ ସେ ବୟସରେ ଜାଣିନଥିଲି କି ଭାବି ବି ପାରୁନଥିଲି। ସେଦିନ ଥିଲା ହୋଲି। ସବୁ ଛୁଟି, ସ୍କୁଲ, ମହିଳା ସମିତି, ଅମିନ ଅଫିସ ସବୁ ସୁନସାନ ପରିବେଶ। ନଟ ସାର୍ କିନ୍ତୁ କହିଥାନ୍ତି, ହୋଲିରେ ଟ୍ୟୁସନ୍ ବନ୍ଦ ହେବନି ପିଲେ, ଖୁବ୍ ଶୀଘ୍ର ଘରୁ ବାହାରି ଆସିବ, ହୋଲି ଖେଳ ସରିଲେ ଯିବ, ମୋ ଘରେ ଭୋଜି ଭାତ କରି ଖାଇବ। ପୂର୍ବ ଦିନରୁ କିଏ ଚାଉଳ ଆଣିଥିଲା, କିଏ ଡାଲି, ତେଲ, କିଏ ପୁଣି ପରିବା। ମୁଁ କିନ୍ତୁ ମୋ ଅପା ଦେଇଥିବା ଦୋଳ ପାଇଁ ବକ୍ସିସ୍ 10 ଟଙ୍କା ସେଠି ଦେଇ ଦେଇଥିଲି, କାରଣ ମୋ ବୋଉ ସିଧା ମନା କରିଦେଇଥିଲା ଯେ ହୋଲିରେ ଟ୍ୟୁସନ୍ ଯିବା ଦରକାର ନାହିଁ କି ଭୋଜିର ବି ପ୍ରଶ୍ନ ଉଠୁନି। ମୁଁ ଲୁଚେଇ ପଇସା ଦେଇସାରିଥିଲି। ଘରେ ନ କହି କାମ ସିନା ସାରିଦେଲି ଯିବି ବୋଲି, ହେଲେ ବୋଉ ଡରରେ ଘରୁ ଗୋଡ଼ କାଢ଼ି ପାରିଲି ନାହିଁ। 10 ଟଙ୍କା ପାଇଁ ମୋତେ ଯେମିତି ହେଲେ ଭୋଜି ଭାତ ଖାଇବାକୁ ଯିବାକୁ ପଡ଼ିବ। ସୁଯୋଗ ଖୋଜୁଥାଏ ଘରୁ ବାହାରିବାର। ଟ୍ୟୁସନକୁ ସମସ୍ତେ ଆସି ସାରିବେଣି, ପରିବା କଟା ହେଉଥିବ, ରୋଷେଇ ପାଇଁ ପ୍ରସ୍ତୁତି ଚାଲିଥିବ, ମୁଁ କିନ୍ତୁ ଯାଇପାରୁନି। ଭାରି ମନ ଦୁଃଖ ହେଲା। କି ବୋଉଟା ମ ଇଏ, ଏତେ ନିଷ୍ଠୁର, ନିଜ ଝିଅର ଖୁସିଟା ଜାଣିପାରୁନି। ମନେ ମନେ ଚିଡ଼ିଗଲି। ଛେ, ବୁଦ୍ଧି, କାନ୍ତି ଓ ସାବିଙ୍କର ବୋଉ କେତେ ଭଲ। ବୋଉର ତାଗିଦା, କେହି କୁଆଡ଼େ ଯିବନି, ରଙ୍ଗ ବି ଖେଳିବନି। ଘରେ ଆଜି ଛୋଟ ଛୋଟ ଗୋଟା ଆଳୁଦମ ଆଉ ପୁରୀ ହେଇଛି, କାଲିର ପୂର୍ଣ୍ଣିମା ଭୋଗ, ପିଠା ପଣା, ଲଡ଼ୁ ସବୁ ଅଛି। ଘରେ ରହିବ ସମସ୍ତେ। ଯିଏ ପଦାକୁ ଗୋଡ଼ କାଢ଼ିବ ତା ଗୋଡ଼ ଛୋଟା କରିଦେବି। ଛି, ଏମିତିଆ ବୋଉଟେ! ଭାଗ୍ୟ ଖରାପ ନହେଲେ ଏମିତି ବୋଉ ମିଳନ୍ତିନି। ଯେତେ ପ୍ରକାର ବୁଝେଇ କହିଲେ ସେ କିନ୍ତୁ ନଛୋଡ଼ ବନ୍ଦା। ମୁଁ କହିଲି ଗେହ୍ଲେଇ ହେଇ, ବୋଉଲୋ, ମୁଁ ଖାଲି ଅବିର ଟିକେ ସାର୍ଙ୍କ ପାଦ ତଳେ ଦେଇ ମୁଣ୍ଡିଆ ମାରି ଆସିଯିବି, ଭୋଜି ଭାତ ପାଇଁ ରହିବିନି ମ। ଅଙ୍କ ସାର୍ଟି। ସେ କହିଲା, ଚୁପଚାପ ଘରେ ବସ, କିଛି ଯିବା ଦରକାର ନାହିଁ। ଅଙ୍କ ସାର୍ ନା ଆଉ କିଛି, ଯା। ମନ ଦୁଃଖରେ ବସିଛି। ଘରେ ଖାଇବାକୁ ଇଚ୍ଛା ହେଉନଥାଏ, କିନ୍ତୁ ବୋଉ ଡରରେ ଖାଇସାରି ବସିଛି। ଦାଣ୍ଡ ବାରଣ୍ଡାରେ ଦେଖିଲା ବେଳକୁ ହଠାତ୍ ପାଟି ତୁଣ୍ଡ ଶୁଭିଲା। ହୋଲିର ରଙ୍ଗକୁ ଧୋଇବାକୁ ଗାଁ ପିଲାମାନେ ଆମ ଦାଣ୍ଡ ପୋଖରୀକୁ ଆସନ୍ତି। ଝାଞ୍ଜ ମୃଦଙ୍ଗ ବି ବାଜୁଥାଏ, ହରିବୋଲ ଶବ୍ଦ ମଝିରେ ମଝିରେ ଶୁଭୁଥାଏ। ଗାଁ ପିଲାମାନେ ଦୌଡ଼ା ଦୌଡ଼ି ହେବାର ଦେଖିଲି। ସମସ୍ତଙ୍କ ହାତରେ ଠେଙ୍ଗା ଆଉ ବାଡ଼ି। ହଠାତ୍ ବୁଝିପାରିଲିନି କ'ଣ ହେଲା। ବାହାରକୁ ଦୌଡ଼ି ଦୌଡ଼ି ଚାଲି ଆସିଲି। ରଙ୍ଗ ଖେଳର ନିଶା ନଥିଲା ଗାଁ ପିଲାଙ୍କ ପାଖରେ। ଭୂତ ପରି ଦିଶୁଛନ୍ତି ସମସ୍ତେ। ଦୂରରୁ ଦେଖିଲେ ଚିହ୍ନି ହେଉନି କାହାକୁ। ଓହୋ, କ'ଣ ଗୋଟେ ଘଟିଛି ନିଶ୍ଚୟ। ଅପାର ମୋର ହାତ ଧରାଧରି ହେଇ ବୋଉକୁ ଡରି ଡରି କିଛି ବାଟ ସାହସ କରି ଆଗେଇ ଗଲୁ। ଆଉ ତାପରେ ମୁଁ ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ମୋ ଦେହ ଥରିବାକୁ ଲାଗିଲା। ଅଜଣା ଏକ ଦୁଃଖ ମୋ ଭିତରଟାକୁ ଖିନଭିନ କରିଦେଲା ଯେମିତି। ମୁଁ ଦୁର୍ବଳ ହେଇଗଲି। ଅପା କହିଲା, ଆଲୋ ଇଏ କ'ଣ? ଇଏ ନଟ ସାର୍ଟି, ଦେଖିଲୁ ଦେଖିଲୁ। ମୁଁ କିନ୍ତୁ ଚିହ୍ନି ସାରିଥିଲି। ମୋତେ ଭାରି ଜୋରରେ କାନ୍ଦିବାକୁ ଇଚ୍ଛା ହେଲା ତାଙ୍କ ଅବସ୍ଥା ଦେଖି, କିନ୍ତୁ ନିଜକୁ ଅଟକେଇ ଦେଲି। ଅପା ହାତ ଧରି ଆଗୁ ଆଗୁ ଅପା କହୁଥିଲା, ଛୋପରିଟା, ତୁ ଏମିତି ଝାଳେଇ ଯାଉଛୁ କାହିଁକି ବା? ନଟ ସାର୍ଙ୍କୁ ଗାଁ ପିଲାମାନେ ସାତ ବେଣ୍ଟିଆ କରି ଓଲଟ ଲଟକେଇ ଦେଇଥିଲେ କରମଙ୍ଗା ଗଛରେ। ଗୋଟିଏ ଗାଲରେ କଳା, ଆଉ ଗୋଟେ ଗାଲରେ ଚୂନ। ବଡ଼ ବିଭତ୍ସ ଦିଶୁଥିଲେ ନଟ ସାର୍। ତାଙ୍କ ଦେହରେ ବସ୍ତ୍ର ବି ଖୁବ୍ କମ୍ ଥିଲା। ଦେଖିଲା ପରେ ଭାରି କଷ୍ଟ ଅନୁଭବ କଲି ମୁଁ। ପ୍ରସନ୍ନ ଆଉ କୁନା ସେଇଠି ଠିଆ ହେଇଥିଲେ ପାଖରେ। ଟ୍ୟୁସନରେ ନଟ ସାର୍ ସେମାନଙ୍କ ଉପରେ ସବୁବେଳେ ଚିଡ଼ିଚିଡ଼ି ହୁଅନ୍ତି। ସେମାନେ ପ୍ରଶ୍ନ ପଚାରିଲେ କିଛି ବି ଉତ୍ତର ଦିଅନ୍ତିନି। ସେମାନେ ଭାରି ମନ ଦୁଃଖ କରନ୍ତି, ମୁହଁ ଶୁଖାଇ ବସନ୍ତି। ପଚାରିଲି, ପ୍ରସନ୍ନ, କ'ଣ ହେଲା କିରେ? ସେ କହିଲା, ଯାହା ହେଲା ଠିକ୍ ହେଲା। ବୁଢ଼ା ଗାଁରେ ଦିଦିଟା ପିଲା ଆଉ ସ୍ତ୍ରୀଙ୍କୁ ଛାଡ଼ି ଏଠି ରାସକ୍ରୀଡ଼ା କରୁଥିଲା। ସବୁଦିନ କ'ଣ ସମାନ ଥାନ୍ତା? ଆଜି ଧରା ପଡ଼ିଗଲା। ମୁଁ ପଚାରିଲି, ମାନେ ମାନେ କ'ଣ ତୁ କହୁଛୁ? ସେ କହିଲା, ତୁ ହୁଣ୍ଡିଟା କିଛି ବୁଝିପାରିବୁନି, ଚୁପଚାପ ଘରକୁ ପଳା।
ଘର କବାଟ ବନ୍ଦ କରି ଟ୍ୟୁସନ୍ କରୁଥିଲା ରଙ୍ଗିଲା ନଟ ସାରେ, ବୁଦ୍ଧି, କାନ୍ତି ଆଉ ସାବିଙ୍କୁ ନେଇ। ଆଜି ଧରା ପଡ଼ିଲା। ଠିକ୍ ହେଲା, ବଢ଼ିଆ ହେଲା। ବୁଝିଦେଲି, ଏବେ ବୁଝିଗଲି ରାସକ୍ରୀଡ଼ାର ଅର୍ଥ କ'ଣ ଆଉ କ'ଣ ନଟ ସାର୍ ଏମାନଙ୍କ ସହ। ଛି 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 ଛି, ମନଟା ଘୃଣାରେ ଭରିଗଲା। ଛି, ଏଇ ଅଭଦ୍ର ଚରିତ୍ରହୀନ ଲୋକଟାକୁ ମୁଁ ଏତେ ଶ୍ରଦ୍ଧା କରୁଥିଲି, ଏତେ ଭକ୍ତି କରୁଥିଲି। ଛି, ମୋତେ ଘର ଭିତରକୁ ଡାକୁନଥିଲେ ବୋଲି ପୁଣି ମନ ଦୁଃଖ କରୁଥିଲି। ଧିକ୍ ମୋ ବୁଦ୍ଧି। ଅଙ୍କରେ ବେଶୀ ନମ୍ବର ଆଣିବା ପାଇଁ ନା ଆଉ କିଛି? କ'ଣ ପାଇଁ, କ'ଣ ପାଇଁ ମୋ ମନକୁ ବାର ବାର ଆଘାତ ଦେଉଥିଲା ନଟ ସାର୍ଙ୍କ ବ୍ୟବହାର? ଦେଖିଲି ବହୁତ ଲୋକ ଠିଆ ହେଇ ନଟ ସାର୍ଙ୍କ ଅବସ୍ଥା ଆଉ ମୁହଁକୁ ଦେଖୁଥିଲେ। କିଛି ଲୋକ ଖୁବ୍ ଜୋରରେ ଝାଞ୍ଜ ମୃଦଙ୍ଗ ବଜାଇ ତାଙ୍କ ଚାରି ପାଖରେ ନାଚି ନାଚି କହୁଥିଲେ, ରଙ୍ଗିଲା ନଟ ସାର୍ ହାୟ ହାୟ, ରଙ୍ଗିଲା ନଟ ସାର୍ ହାୟ ହାୟ। ଉଫ୍, ହାତ ମୁଠା ଭିତରେ ଅବିର ମୁଠାଏ ସକାଳୁ ଲୁଚେଇ ଧରିଥିଲି ନଟ ସାର୍ଙ୍କ ପାଦ ତଳେ ଦେବି ବୋଲି। ଝାଳେଇ ଯାଇଥିଲା। ତାକୁ ସେଇଠି ଛିଞ୍ଚାଡ଼ି ପକେଇ ଦେଇ ଗୋଡ଼ରେ ଦଳି ଦେଇ ପଳେଇ ଆସିଲି ଘରକୁ ଦୌଡ଼ି ଦୌଡ଼ି। ଅପା ମୋର ପଛରୁ ପାଟି କରୁଥିଲା, ଆଲୋ ହେ ପାଗେଳି, ରହ ରହ ଟିକେ। ମୁଁ କିନ୍ତୁ ଦୌଡ଼ି ଦୌଡ଼ି ଆସି ବୋଉକୁ କୁଣ୍ଢେଇ ଧରି କାନ୍ଦି କାନ୍ଦି କହୁଥିଲି, ମୋ ବୋଉ, ତୁ କେତେ ଭଲ, ମୋ ବୋଉ ସତରେ କେତେ ଭଲ। ବୋଉ ଏକଥା କିଛି ବୁଝିପାରୁନଥିଲା। ମୁଁ ତାକୁ ଜାବୁଡ଼ି ଧରିଥିଲି, କାନ୍ଦୁଥିଲି ଆଉ ପାଗଳ ପରି ପ୍ରଳାପ କରୁଥିଲି, ତୁ ସତରେ କେତେ ଭଲ ଲୋ ବୋଉ, ତୁ କେବେଠୁ ମଣିଷମାନଙ୍କୁ ଚିହ୍ନିବା ଶିଖିଛୁ କହିଲୁ ବୋଉ? କିଏ ତୋତେ ଶିଖେଇଛି? ତୋ ବୋଉ? ବୋଉ ମୋର ମୋତେ ଆଡ଼େଇ ଦାଣ୍ଡ ପୋଖରୀ ଆଡ଼େ ଆଗେଇ ଯାଉଥିଲା। ଶୁଣିଲେ ରଙ୍ଗିଲା ନଟ ସାର୍? କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ହଁ, ଆପଣଙ୍କୁ ଅନୁରୋଧ, ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ କରିବେ, ଲାଇକ୍ ବି କରିବେ। ଆପଣମାନଙ୍କ ସହିତ ଭେଟ ହେବ ଆସନ୍ତା ପୃଷ୍ଠାରେ। ନମସ୍କାର।